ବୁଝିଲେ ରୂପମ, ତମକୁ ଆମେ ହଳଦୀ ଲଗେଇଦେବୁ ବୋଲି କେତେବେଳେ ଅପେକ୍ଷା କରି ବସିଛୁ। ଯାହା ହଉ, ସେ ସୌଭାଗ୍ୟ ଆମକୁ ମିଳିଗଲା।
ରହ ମାୟା, ହଳଦୀ ଲଗେଇବା ଆଗରୁ ଦେଖିବା ଉଚିତ ଯେ ସେ ଡ୍ରେସଟା ଚେଞ୍ଜ କରିନି। ଏଇ ଡ୍ରେସଟା ପିନ୍ଧିକି ସେ ପରା ହସ୍ପିଟାଲ ଯାଇଥିଲା। ଅନ୍ତତଃ ମଙ୍ଗଳ କାର୍ଯ୍ୟରେ ଗୋଟେ ଧୁଆ ଲୁଗା ତ ପିନ୍ଧିବା ଉଚିତ, ଏତିକି ତତେ ଜଣା ନାହିଁ?
ଚଳିବ, କିଛି ବି ଅସୁବିଧା ନାହିଁ। ରୀତିନୀତି ସହିତ କପଡ଼ାର କ'ଣ ସମ୍ପର୍କ?
ଠିକ୍ କଥା ମା, ମନ ପବିତ୍ର ଥିଲେ ସବୁ ପବିତ୍ର। ଏଠି ଡ୍ରେସ୍ କଥା କିଏ ପଚାରେ? ସାନ ମା, ତମେ ଜଲ୍ଦି ଜଲ୍ଦି ଭାଇର ହଳଦୀ ଲଗା କାମଟା ସାରିଲ।
ଭାଇ, ମୁଁ ତ କହୁଛି ତୁ ଭାଉଜଙ୍କୁ ବାହାଇ ଜଲ୍ଦି ଘରକୁ ନେଇ ଆସ। ଏ ରୀତିନୀତିକୁ କିଏ ଏତେ ଅପେକ୍ଷା କରିବ କହିଲୁ?
କ'ଣ ରୂପମ, ତମେ କହିବ ଯଦି ଏଇ ସାଙ୍ଗେ ସାଙ୍ଗେ ବାହାଘର କରିଦେବା।
ରୂପମ ଏମିତି ମନ ଦୁଃଖରେ କାହିଁକି ବସିଛି? ନିଶ୍ଚୟ ତା ମନ ଭିତରେ କିଛି ଦ୍ୱନ୍ଦ୍ୱ ଅଛି। ଏ ବେଳରେ ସେ କ'ଣ ଚିନ୍ତା କରୁଛି?
ହଇରେ ପିଲାମାନେ, ଏତେ ଦିନ ପରେ ଆମ ଘରେ ଗୋଟେ ଶୁଭ କାମ ହେଉଛି, ତମେ ମାନେ ସବୁ ଏମିତି ଚୁପଚାପ ହେଇ ଠିଆ ହେଇଛ କ'ଣ? ମୋର ବଳ ବୟସ ଥିଲେ ମୁଁ ନାଚି ଗାଇକି ଦେଖେଇ ଦେଇଥାନ୍ତି ତମମାନଙ୍କୁ।
ଓ, ଏଇ କଥା ଜେଜେମା।
ପ୍ରଣାମ ଗୁରୁଦେବ।
ହରିଓମ। ସବୁ କୁଶଳ ଆଉ ମଙ୍ଗଳ ତ? ହଁ, ମୋ ଜାଣିବାରେ ତମ ପୁଅର ବାହାଘର ହେଇନି ବୋଧେ। ନିଶ୍ଚୟ କିଛି ଦିନ ତଳେ ତମେ ଫୋନ୍ କରି ମୋତେ କହିଥିଲ ଯେ ରୂପମର ନିର୍ବନ୍ଧ ଭାଙ୍ଗିଗଲା ବୋଲି, କିନ୍ତୁ ତାପରେ କ'ଣ ହେଇଛି, କ'ଣ ହଉଛି ସେ ବିଷୟରେ ମୋତେ ତମେ କିଛି ଜଣେଇଲନି।
ଗୁରୁଦେବ, ୟା ଭିତରେ ଏତେ ଗୁଡ଼ିଏ ଘଟଣା ଘଟିଯାଇଛି ଯେ ସେଇ ଟେନସନରେ ମୁଁ ଆପଣଙ୍କୁ କଲ୍ କରିପାରୁନି କି କିଛି କଥା ଜଣେଇ ପାରୁନି।
ହରିଓମ। ଠିକ ଅଛି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଏତିକି ଜାଣିବାକୁ ଚାହୁଁଛି ଯେ ସେ ବାହାଘର ସବୁଦିନ ପାଇଁ ଭାଙ୍ଗିଗଲା ତ?
ନାଇଁ ଗୁରୁଦେବ, ଏ ବାହାଘର ହଉଛି।
କ'ଣ କହୁଛ ତମେ?
କ'ଣ ହଉଛି ମୁଁ କିଛି ବୁଝିପାରୁନି ଗୁରୁଦେବ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏମିତି କିଛି ଗୋଟେ ଘଟଣା ଘଟୁଛି ଯେମିତିକି ଲାଗୁଛି ଏ ବାହାଘର ଆଉ ହବନି, କିନ୍ତୁ ତାର ପର ମୁହୂର୍ତ୍ତରେ ହିଁ ସବୁ କିଛି ଠିକ୍ ହେଇଯାଉଛି, ସବୁ ବିଗିଡ଼ି ଯାଇଥିବା ଘଟଣା ସଜାଡ଼ି ହେଇଯାଉଛି।
ସଜାଡ଼ି ହେଇଯାଉଛି ମାନେ କ'ଣ କହିବାକୁ ଚାହୁଁଛ ତମେ?
ଆଜି ତ ଆମେ ଭାବିଥିଲୁ ଆଉ ଏ ବାହାଘର ହବନି, ଆମ ଘରୁ ମଙ୍ଗନ ହଳଦୀ ଆଉ ତାରିଣୀ ଘରକୁ ଯିବନି। ରୂପମ ହସ୍ପିଟାଲ ଚାଲି ଯାଇଥିଲା, କିନ୍ତୁ ଏବେ ପୁଣି ହଠାତ୍ ଆସିବା ପହଞ୍ଚିଗଲା ଆଉ ମଙ୍ଗନ କାର୍ଯ୍ୟ ଆରମ୍ଭ ହେଇଗଲାଣି।
ତମର ଦୁର୍ଭାଗ୍ୟକୁ ମୁଁ ଜଳ ଜଳ ଦେଖିପାରୁଛି। ଏ ବାହାଘରକୁ ତମେ ଆଉ ଅଟକେଇ ପାରିବନି। ଏ ବାହାଘର ହବ, ନିଶ୍ଚୟ ହବ। ସେ କଳା ଛାୟା ତମମାନଙ୍କ ଜୀବନ ଭିତରେ ପ୍ରବେଶ କରିବା ପାଇଁ ସୁଯୋଗ ପାଇଗଲା। ଆଉ ଆଜି ପର୍ଯ୍ୟନ୍ତ ସେ ବାହାଘରକୁ ନେଇକି ଯେତିକି ସବୁ ଅଶୁଭ ଘଟୁଥିଲା ସେ ସବୁ କେବଳ ନିୟତିର ସଂକେତ ଥିଲା, କିନ୍ତୁ ତମେ ଏସବୁକୁ କିଛି ବି ବୁଝିପାରିଲନି। ହରିଓ, ଏବେ ଆଗକୁ ଯାହା ସବୁ ହବ କିଛି ବି ଭଲ ହବନି। ଧୀରେ ଧୀରେ ତମର ସବୁ କିଛି ତମ କ୍ଷମତା ବାହାରକୁ ଚାଲିଯିବ। ଆଉ ଏତିକି ମନେ ରଖ ଉମା, ଏଥିପାଇଁ ତମକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିବ, ବହୁତ କଷ୍ଟ।
ସେମିତି କୁହନ୍ତୁନି ଗୁରୁଦେବ, ଆପଣ ଯଦି ଏମିତି କହିବେ ତାହେଲେ ଏ ପରିବାରକୁ କିଏ ରକ୍ଷା କରିବ?
ଏବେ ବି ସମୟ ଅଛି ଉମା।
ଯଦିଓ ବି ଏ ବାହାଘରକୁ ଅଟକେଇବା ପାଇଁ ଅସମ୍ଭବ, ତେବେ ବି ତମକୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବା ଉଚିତ। ଆଉ ଯଦି ଏ ବାହାଘର ହେଇଯାଏ, ତେବେ ମନେ ରଖ ଉମା, ତମ ପରିବାରକୁ ଦୁର୍ଭାଗ୍ୟ ଗ୍ରାସ କରିବ, ଦୁର୍ଭାଗ୍ୟ। ସେ ଝିଅ ସାଥିରେ ଆସିଥିବା ସେ କଳା ଛାଇ ତମ ପରିବାରକୁ ଅନ୍ଧକାର ଭିତରକୁ ଟାଣି ନେବ। ଆଉ ତମ ପରିବାର ଭିତରେ ସେ ଆସିବା ଆଗରୁ ତାକୁ ସବୁଦିନ ପାଇଁ ଦୂରେଇ ଦିଅ। ହରି ଓମ୍। ସେ କଳା ଛାୟା ତମମାନଙ୍କ ଜୀବନ ଭିତରେ ପ୍ରବେଶ କରିବା ପାଇଁ ସୁଯୋଗ ପାଇଗଲା। ତମର ସବୁ କିଛି ତମ କ୍ଷମତା ବାହାରକୁ ଚାଲିଯିବ। ସେ ଝିଅ ସାଥିରେ ଆସିଥିବା ସେ କଳା ଛାଇ ତମ ପରିବାରକୁ ଅନ୍ଧକାର ଭିତରକୁ ଟାଣି ନେବ।
ଭାଇ, ତୁ ଏବେ ଜମା ବି ଫୋନ୍ ରିସିଭ୍ କରିବୁନି। ସକାଳେ ତୋର ଫୋନ୍ ଆସିଲା, ତୁ ହସ୍ପିଟାଲ ପଳେଇଲୁ, ଏବେ ପୁଣି ତୋର କି କାମ? ଏବେ ବାହାଘର ସରିବା ପର୍ଯ୍ୟନ୍ତ ତୁ କିଛି ବି କାମ କରିପାରିବୁନି।
ଫୋନ୍ଟା ହସ୍ପିଟାଲରୁ ଆସିଛି, କିଛି ଅର୍ଜେଣ୍ଟ ଥିବ। ହ୍ୟାଲୋ।
ହ୍ୟାଲୋ ସାର୍, ଶୀଘ୍ର ଆସନ୍ତୁ, ଏଠି ପରିସ୍ଥିତି ବହୁତ ଖରାପ। ଆପଣଙ୍କ ଭାବି ସ୍ତ୍ରୀ ଏଠି ତାଙ୍କ ବାପାଙ୍କୁ ନେଇ ଆସିଛନ୍ତି। ତାଙ୍କ ଛାତି ବହୁତ ପେନ୍ ହେଉଛି। ମୋତେ ଲାଗୁଛି ମେଜର ହାର୍ଟ ଆଟାକ୍ ହେଇଯାଇଛି। ଆପଣ ଡେରି କରନ୍ତୁନି, ଶୀଘ୍ର ଆସନ୍ତୁ।
କ'ଣ କହୁଛ ତମେ?
ହଁ ସାର୍, ମୁଁ ସତ କହୁଛି।
ହେ ଭଗବାନ, ସତରେ କ'ଣ ମୁଁ ତାରିଣୀକି ଭୁଲ ବୁଝୁଥିଲି? ହେଇପାରେ ରାସ୍ତାରେ ମୁଁ ଯେଉଁ ଝିଅକୁ ଦେଖିଛି ସେ ତାରିଣୀ ନୁହେଁ। ଯେତେବେଳେ ତାଙ୍କ ଘରକୁ ଗଲି, ଘର ତାଲା ପଡ଼ିଥିଲା। ହୁଏତ ସେତେବେଳେ ସେ ବାପାଙ୍କୁ ନେଇ ହସ୍ପିଟାଲ ଆସିଥିବ। ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି?
ଭାଇ, ତୁ ଏମିତି ଠିଆ ହେଇ ରହିଲୁ କ'ଣ ଯେ? ଆରେ, ତୋର ପରା ହଳଦୀ ଲଗା କାମ ଚାଲିଛି, ତୁ ଏମିତି ଅଧାରୁ ଠିଆ ହେଲେ ଚଳିବ?
ମୋତେ ଇମିଡ଼ିଏଟଲି ହସ୍ପିଟାଲ ଯିବାକୁ ପଡ଼ିବ।
ପୁଣି କ'ଣ ହସ୍ପିଟାଲ? ଆଜି ପରା ତୋର ମଙ୍ଗନ। ଦିନ ସାରା ହସ୍ପିଟାଲରେ ରହିକି ତୋ ମନ ଶାନ୍ତି ହେଲାନି?
ହସ୍ପିଟାଲରେ କ'ଣ ତୁ ଏକା ଡାକ୍ତର ଅଛୁ? ଆଉ କିଏ ନାହାନ୍ତି କି? ତୁ ମଙ୍ଗନ ଛାଡ଼ି ଉଠିକି ଯିବୁ?
ତମେମାନେ ବୁଝୁନ କାହିଁକି? ହସ୍ପିଟାଲରେ ଗୋଟେ ଅର୍ଜେଣ୍ଟ ଇସ୍ୟୁ ଅଛି।
ଦେଖ ରୂପମ, ତାରିଣୀ ଘର ଲୋକ ଆମକୁ ଅପେକ୍ଷା କରି ବସିଥିବେ। ଆଉ କେତେ ରାତି ଯାଏଁ ସେମାନେ ଆମକୁ ଅପେକ୍ଷା କରିବେ?
ଦେଖ ବାବା, ଆଜି ଗୋଟେ ଖୁସିର ଦିନ। ଏଠୁ ଶୀଘ୍ର କାମ ସାରିଲେ ଆମେ ପୁଣି ସମୁଦିଙ୍କ ଘରକୁ ଯିବା।
ତାଙ୍କ ଘରକୁ ଯିବା ଦରକାର ପଡ଼ିବନି କାକା, କାରଣ ତାରିଣୀଙ୍କ ବାପାଙ୍କର ସିଭିୟର ହାର୍ଟ ଆଟାକ୍ ହେଇଛି ଆଉ ସେ ହସ୍ପିଟାଲରେ ପଡ଼ିଛନ୍ତି। ମୋତେ ଏବେ ଶୀଘ୍ର ସେଠିକି ଯିବାର ଅଛି।
Don't worry doctor କିସ୍, ଖୁବ୍ ଶୀଘ୍ର ଆପଣଙ୍କ ଗୋଡ଼ ଭଲ ହେଇଯିବ।
ଖୁବ୍ ଶୀଘ୍ର? କାଲି ମୋ ବେଷ୍ଟ ଫ୍ରେଣ୍ଡର ବାହାଘର, ତା ବରଯାତ୍ରୀରେ ମୁଁ ଡ୍ୟାନ୍ସ କରିବି।
ବଟ୍ ଏତେ ଶୀଘ୍ର ଠିକ୍ ହେବା ତ impossible.
Nothing is impossible in this world, doctor. କାଲି ଯାହା ବି ହେଇଯାଉ, ମୋ ସାଙ୍ଗର ବରଯାତ୍ରୀରେ ମୁଁ ଡ୍ୟାନ୍ସ କରିବାଟା ହିଁ କରିବି। ଲେଡି ରବିନହୁଡ୍ ଏଠି କ'ଣ କିଛି ଅସୁବିଧା ହେଇଗଲା କି? ସେଠି କ'ଣ କରୁଛନ୍ତି?
ଆରେ ଆରେ ଆରେ, ଇଏ କ'ଣ କରୁଛନ୍ତି?
ନା ନା, ମୁଁ କିଛି କରୁନି, ରୁହନ୍ତୁ। ହାତ କାଢ଼ନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଗୋଟେ ମିନିଟ୍ ମୋତେ ଦିଅନ୍ତୁ, ରୁହନ୍ତୁ, ଛାଡ଼ନ୍ତୁ।
ଆରେ ଏ
ହେ ଲେଡି ରବିନହୁଡ୍, ତମେ ପୁଣି ହସ୍ପିଟାଲରେ? କ'ଣ କିଛି ପ୍ରୋବ୍ଲେମ ହେଇଛି କି?
ମୋ ବାପାଙ୍କୁ ହାର୍ଟ ଆଟାକ୍ ହେଇଛି।
ତମେ ବ୍ୟସ୍ତ ହୁଅନି ତାରିଣୀ, ସବୁ ଠିକ୍ ହେଇଯିବ। ମୁଁ ଟ୍ରିଟମେଣ୍ଟ ଆରେଞ୍ଜ କରୁଛି।
ତାରିଣୀ, ଇଏ ତ ଲେଡି ରବିନହୁଡ୍। ଇଏ ଯଦି ତାରିଣୀ, ତାହେଲେ ମୁଁ ଯାହାକୁ ଦେଖିଥିଲି ସେ କିଏ? ସେଇ ଚେହେରା, ସେଇ ମୁହଁ, ଖାଲି ଗେଟଅପ୍ ଅଲଗା ଅଲଗା। ଇଏ ଦି ଜଣ ଆଉ ଜଣେ ନୁହେଁ ତ? ଓ ମାଇ ଗଡ୍, ମୁଁ ଆଉ ମନେ ମନେ ମୋ ସାଙ୍ଗର ଉଡ଼ବି ସ୍ତ୍ରୀକୁ ଭଲ ପାଇ ବସିନି ତ? ନା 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 ନା, ସେମିତି ହେଇନପାରେ। ନା, ଏକା ଭଳିଆ ଦେଖାଯିବାର ଉଦାହରଣ ଦୁନିଆରେ ଏମିତି ବହୁତ ଅଛି, ସେ ହେଇଥିବ। କିନ୍ତୁ ଏ ଦି ଜଣଙ୍କ ଚେହେରା ଭିତରେ ଥିବା ରହସ୍ୟକୁ ମୋତେ ଖୋଜିକି ବାହାର କରିବାକୁ ପଡ଼ିବ। ଲେଡି ରବିନହୁଡ୍ ଆଉ ତାରିଣୀ ଦି ଜଣ ନା ଜଣେ? ବାବା କ୍ରିଶ, ମାଇଣ୍ଡ ପଢ଼ିବାରେ ତୁ କେତେ ଏକ୍ସପର୍ଟ ଏଥର ଜଣା ପଡ଼ିବ। ଆଉ ଏ ଗୀତା ସୀତା କନଫ୍ୟୁଜନକୁ ସଲ୍ଭ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଏ କନଫ୍ୟୁଜନ ସଲ୍ଭ ନ ହେଇଛି, ମୋତେ ଏ କଥା ରୂପମ ଆଉ ତାରିଣୀ ଆଗରେ ଲୁଚେଇ ରଖିବାକୁ ପଡ଼ିବ।
ରୂପମ, ପ୍ଲିଜ୍ ମୋ ବାପାଙ୍କୁ ଭଲ କରିଦିଅ, ପ୍ଲିଜ୍ ତାଙ୍କୁ ଭଲ କରିଦିଅ। ତମେ ଚାହିଁଲେ କରିପାରିବ। ପ୍ଲିଜ୍ ରୂପମ, ମୋ ବାପାଙ୍କର କିଛି ହବନି ତ ରୂପମ?
I will try my best.
କାନ୍ଦନି, ସବୁକିଛି ଠିକ୍ ହେଇଯିବ। ତମ ଭଳିଆ ଷ୍ଟ୍ରଙ୍ଗ ଝିଅ ବସି କାନ୍ଦୁଛି? ହଁ, I can't believe. Come on, control yourself. You are Lady Robin Hood. ତାପରେ ବି ତମେ ହାର ମାନି ଯାଉଛ?
ରବିନହୁଡ୍ କ'ଣ? ତମେ ମୋତେ ଏମିତି ନାଁରେ କାହିଁକି ଡାକୁଛ?
ତମେ ସତରେ ଜାଣିପାରୁନ ମୁଁ ତମକୁ ଏଇ ନାଁରେ କାହିଁକି ଡାକୁଛି?
ତାରିଣୀ,
ଜେଜେମା, ଜେଜେମା,
ମୋ ମାଟା ବ୍ୟସ୍ତ ହନି, ସବୁ ଠିକ ହେଇଯିବ।
ଜେଜେମା, ମୋର ମା ନାହିଁ, ମୋ ବାପା ହିଁ ମୋ ପାଇଁ ସବୁ କିଛି। ମୋ ବାପାଙ୍କର କିଛି ହବନି ନା ଜେଜେମା?
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଭଗବାନଙ୍କ ଉପରେ ଭରସା ରଖ, ସେ ସବୁ ଠିକ କରିଦେବେ।
ଜେଜେମା, ସତ କହୁଛନ୍ତି ନା ମୋ ବାପାଙ୍କର କିଛି ହବନି?
ହଁ, ମୁଁ ସତ କହୁଛି, ତୁ ବ୍ୟସ୍ତ ହନି, ତୋ ବାପା ଠିକ ହେଇଯିବେ।
ଡକ୍ଟର ରୂପମ, ମୁଁ ଭାବୁଛି ଯେତେ ଚେଷ୍ଟା କଲେ ବି ପେସେଣ୍ଟକୁ ଆଉ ବଞ୍ଚେଇ ହେବନି। ଏ ଅବସ୍ଥାରେ ତାଙ୍କୁ ବଞ୍ଚାଇବା କ୍ୱାଇଟ୍ ଇମ୍ପସିବୁଲ୍।
ବଟ୍ ଆମକୁ ତ ଚେଷ୍ଟା କରିବାକୁ ପଡ଼ିବ ନା। I think ତାଙ୍କର ହୋସ୍ ଆସିଗଲେ ଆମ ପାଖରେ କିଛି ତ ଚାନ୍ସ ଅଛି।
It's miracle. ତାଙ୍କ ସେନ୍ସ ଫେରି ଆସିଲା, ଏଇଟା କେମିତି ସମ୍ଭବ?
ତାରିଣୀକୁ ଡାକିଦିଅ ବାବା, ମୁଁ ତାକୁ ଦେଖିବି।
ଓକେ, ମୁଁ ଡାକି ଦେଉଛି, ଆପଣ ରିଲାକ୍ସ ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦେଉଛି।
ମୁଁ ତମ ଉପରେ, ତମ ପରିବାର ଉପରେ ବହୁତ ଭରସା ରଖିଥିଲି ବାପା। ତମେ ମୋ ଝିଅ ତାରିଣୀର ହାତ ଧରିବ, ତାର ସୁଖ ଦୁଃଖର ସାଥୀ ହେବ। ହେଲେ ତମେ କଥା ରଖିଲନି। ତମ ଉପରେ କେମିତି ଭରସା ରଖିବି? ଏଇଟା ମୋ ଝିଅ ତାରିଣୀର ଜୀବନର କଥା।
ଆପଣଙ୍କୁ ଖାଲି ରୂପମ ନୁହେଁ, ମୁଁ ବି ଆପଣଙ୍କୁ କଥା ଦେଇଛି, ତାରିଣୀକୁ ମୁଁ ବହୁତ ସୁଖରେ ରଖିବି।
କଥା ଦବା ଆଉ କଥା ରଖିବା ଦିଟା ଅଲଗା କଥା।
ଆପଣ ସେମିତି କାହିଁକି ଭାବୁଛନ୍ତି?
ମୁଁ ଆଉ ବେଶୀ ସମୟ ବଞ୍ଚିବିନି।
ନାଇଁ ବାପା, ସେମିତି କୁହନି।
ରୂପମ ବାବା, କୁହ, ମୋ ଝିଅ ତାରିଣୀର ଅପରାଧ କ'ଣ? ମୋ ପାପର ପ୍ରାୟଶ୍ଚିତ ମୋ ଝିଅ କାହିଁକି କରିବ? ମୋ ପରେ ମୋ ଝିଅ ତାରିଣୀର କ'ଣ ହବ ରୂପମ ବାବା? ମୋ ଝିଅ କ'ଣ ଏମିତି ଅଭିଶପ୍ତ ଜୀବନ ନେଇକି ବଞ୍ଚିବ? ମରିବା ଆଗରୁ ମୋ ଝିଅର ଟିକେ ଖୁସି କ'ଣ ମୁଁ ଦେଖିପାରିବିନି?
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ଆଜି ସମସ୍ତଙ୍କୁ ସାକ୍ଷୀ ରଖି ମୁଁ ପ୍ରତିଜ୍ଞା କରୁଛି, ତାରିଣୀ ଆଜିଠୁ ମୋ ସ୍ତ୍ରୀ।
विनिर्मुक्तो धनधान्य सुतान्वित मनुष्यो मत्प्रसादेन।
ତାର ସବୁ ସୁଖ ଦୁଃଖରେ ମୁଁ ତା ପାଖରେ ଛିଡ଼ା ହେବି। କୌଣସି ପରିସ୍ଥିତିରେ ମୁଁ ତା ହାତ ଛାଡ଼ିବିନି।
धनधान्य सुतान्वित मनुष्यो मत्प्रसादेन भविष्यति न संशय।
ଏକାନ୍ତରେ ରୂପମ ବାବୁକୁ କିଛି କହିବାର ଅଛି।
କ'ଣ କହିବାର ଅଛି କୁହନ୍ତୁ।
ନାଇଁ ବାବା, ସମସ୍ତଙ୍କ ସାମନାରେ ନୁହେଁ। ମୁଁ ଏକଥା କେବଳ ତମକୁ ହିଁ କହିବାକୁ ଚାହେଁ।
ଦେଖନ୍ତୁ, ଆପଣଙ୍କ ରେଷ୍ଟ ନେବା ନିହାତି ଜରୁରୀ। ଆପଣ ଏବେ ରେଷ୍ଟ ନିଅନ୍ତୁ, ଆମେ ପରେ କଥା ହେବା।
ନାହିଁ ବାବା, ଏବେ ତ ମୋର ସମ୍ପୂର୍ଣ୍ଣ ରେଷ୍ଟ ନେବାର ସମୟ ଆସୁଛି। ତା ଆଗରୁ ମୁଁ ଯଦି ଏ କଥା ତମକୁ ନ କୁହେ, ତାହେଲେ ମୁଁ ପାପୀ ହେଇଯିବି ବାବା। ନିଜକୁ କେବେ କ୍ଷମା କରିପାରିବିନି। ତାରିଣୀ, ତୁ ବି ବାହାରକୁ ଯା। ଟିକେ ମୋ ପାଖକୁ ଆସ ବାବା। ଯୋଉ କଥା ମୁଁ ତମକୁ କହିବାକୁ ଯାଉଛି, ସେ କଥା ମୁଁ ଅନେକ ବର୍ଷ ହେଲା ମୁଁ ମୋ ଛାତି ଭିତରେ ଚାପିକି ଧରିଥିଲି। ଯେତେବେଳେ ତମେ ମୋ ଝିଅ ତାରିଣୀକୁ ଆପଣେଇଛ, ସେ କଥା ତମେ ନିହାତି ଜାଣିବା ଦରକାର ବାବା, ନହେଲେ ହୁଏତ ସାରା ଜୀବନ ତାରିଣୀକୁ ଭୁଲ ବୁଝିବ। ମୋ ଝିଅ ତାରିଣୀ ବହୁତ ସରଳ ବାବା, ହେଲେ ତମେ ଏ କଥା ଜାଣିନ।
ଜାଣିନି? କୋଉ କଥା? ମୁଁ କ'ଣ ଜାଣିନି?
ଯୋଉ କଥା ମୁଁ କେବେ ବି କାହାକୁ କହିନି, ସେ କଥା ହେଲା